ବନ୍ଧୁ, ସମୟ ହେଇଛି ବର୍ତ୍ତମାନ ଦେଖିବା ଆମର ପରବର୍ତ୍ତୀ ଡୁଏଟ୍ ପରଫର୍ମାନ୍ସ। ଆଉ ପରବର୍ତ୍ତୀ ଯୋଡ଼ି ଯିଏ, ସେ ହେଉଛନ୍ତି ଜୁନିୟର ଟିମ୍ରୁ ସୁକନ୍ୟା ଏବଂ ସିନିୟର ଟିମ୍ରୁ ଆଦ୍ୟାଶା।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ଏକା ରାଧା ରାଧା ନାମ ଗାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଛିଡ଼ିଲା ସେ ଛିଦ୍ର ଗଣ୍ଠି, ନେବେ ବନ୍ଧ ଗଲା ଫିଟି, ଛିଡ଼ିଲା ସେ ଛିଦ୍ର ଗଣ୍ଠି, ନେବେ ବନ୍ଧ ଗଲା ଫିଟି, ବସନ ପିନ୍ଧନ୍ତେ ତାର ନୋହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଶୁଷ୍କ ତରୁମାନେ ଥିଲେ ଧ୍ୱନି ଶୁଣି ପଲ୍ଲବିଲେ, ଶୁଷ୍କ ତରୁମାନେ ଥିଲେ ଧ୍ୱନି ଶୁଣି ପଲ୍ଲବିଲେ, ପବନ ଥକିତ ଚିତ୍ତ ମୋହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। କହେ ସାଲ ବେଗହୀନ ଏହି ମୋର ନିବେଦନ, କହେ ସାଲ ବେଗହୀନ ଏହି ମୋର ନିବେଦନ, ରାଧା କୃଷ୍ଣ ପାଦେ ଚିତ୍ତ ରହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ଏକା ରାଧା ରାଧା ନାମ ଗାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ବହୁତ ବଢ଼ିଆ ଲାଗିଲା ତମ ଦୁଇ ଜଣଙ୍କର ଏଇ ଯୋଡ଼ି, ଏଇ ଯୁଗଳବନ୍ଦୀ। ଆଶା କରୁଛି ଜଜେସ୍ ମାନଙ୍କୁ ବି ସେତିକି ଭଲ ଲାଗିଥାଉ। ଜାଣିନେବା ଜଜେସ୍ ମାନଙ୍କଠୁ ତମକୁ କେମିତି ଲାଗିଛି। ଦିବ୍ୟା?
ଆଦ୍ୟାଶା, ତମେ ଯେତେବେଳେ ବି ଷ୍ଟେଜ୍ ଉପରକୁ ଆସ, ଯେତେବେଳେ ପରଫର୍ମ କର, ମୁଁ ସବୁବେଳେ କହିଛି କି ତମ ଡାନ୍ସ ଦେଖିଲେ ଲାଗେ କି ଗୋଟେ ବହୁତ ଟ୍ରେଣ୍ଡ ଆଣ୍ଡ ବହୁତ ଏକ୍ସପିରିଏନ୍ସଡ ଆର୍ଟିଷ୍ଟ ଆମର ଷ୍ଟେଜ୍ରେ ପରଫର୍ମ କରୁଛନ୍ତି ବୋଲି।
ବୃନ୍ଦାବନେ ବଂଶୀ କେ ବଜାଇଲା,
ତମେ ଯେଉଁ ଫିଲ୍ କର ସେ ଗୀତକୁ ନେଇକି ଆଣ୍ଡ ତମେ ଯେଉଁ ଏକ୍ସପ୍ରେସନ୍ ଡେଲିଭର କର and your movements and everything is too fab. ବହୁତ ବଢ଼ିଆ ଲାଗିଥିଲା, ବହୁତ ବଢ଼ିଆ। ଆଉ ସୁକନ୍ୟା, ତମେ ଗୋଟେ ବହୁତ କ୍ୟୁଟ୍, ଗୁଡ୍ ଲୁକିଂ, ପ୍ରିଟି କାହ୍ନା ହେଇଛ ଆଜି। ବହୁତ ବଢ଼ିଆ ଲାଗିଲା ତମ ଦୁଇ ଜଣଙ୍କର ଯେଉଁ ଡୁଏଟ୍ ଡାନ୍ସ। ମୁଁ ସବୁବେଳେ କହୁଛି, ସବୁ ଆକ୍ଟରେ ବି କହିବି ବୋଧେ କି ସବୁ ପିଲାମାନେ ଡୁଏଟ୍ରେ ଭଲ ନାଚୁଛନ୍ତି ଇନ୍ କମ୍ପେୟାର ଟୁ ସୋଲୋ। ଆଉ ସୁକନ୍ୟା, ତମର ଗୋଟେ ଗୋଟେ ଛୋଟ ଛୋଟ ଯେଉଁ ଛୋଟ ଛୋଟ ପାର୍ଟ ଥିଲା ନା, ସେଥିରେ ତମେ ବହୁତ ବହୁତ ବଢ଼ିଆ କରୁଥିଲ and you are looking really good. So all the very best, God bless you.
Thank you.
Thank you, ma'am.
Master ji,
ଦି ଜଣ ଯାକ ଏତେ ସୁନ୍ଦର ଦେଖାଉଛ, ଆୟ ହାୟ ନଜର ନ ଲାଗେ ହମାରେ ରାଧା କୃଷ୍ଣ କା। ବହୁତ ସୁନ୍ଦର ଦେଖାଉଛ ଦି ଜଣ ଯାକ, ପରଫର୍ମ ବି ବହୁତ ଭଲ କଲ। ଆଦ୍ୟାଶା, ତମ ପାଖକୁ ଆସିବି। ଆଦ୍ୟାଶା, ତମର ଏତେ ଡେଭଲପ୍ ହେଇଛି, ମାନେ it's mind blowing. ଏତେ ବଢ଼ିଆ ତମେ ଅଭିନୟ କରୁଛ। ମାନେ ସାଗରିକା ମାନେ ଆଗରୁ ତ ଭଲ କରୁଥିଲେ, ବଟ୍ ଏବେ ସେ ଯେଉଁ ଫାଇନ୍ ଟ୍ୟୁନିଂଟା ହେଇଛି ନା, ସେଇଟା ବେଶୀ କାମ ଦେଉଛି। ମାନେ ତମେ ଯେତିକି ଦରକାର ଆଉ ସେ ଗ୍ରେସ୍ଟା ତିଆରି ହେଇଯାଇଛି। ଦୋ ତମେ ଅବିକା ମ୍ୟୁଜିକ୍ କଲେଜରେ ପାଠ ପଢ଼ୁଛ, ଓଡ଼ିଶୀ ନାଚ ଶିଖୁଛ, ବଟ୍ ଏଇ ହେଲ୍ପଟା ନା ତମକୁ ବହୁତ ଉପରକୁ ନେଇକି ଯିବ। ଏ ଯେଉଁ ଅଭିନୟରେ ଯେଉଁ ଖେଳିବା ଆରମ୍ଭ କଲଣି, ତମେ ଗୋଟେ ଠେରାବ ତମ ବଡ଼ିରେ ଅଟୋମେଟିକ୍ ତିଆରି ହେଇଗଲାଣି,
କହେ ସାଲ ବେଗହୀନ ଏହି ମୋର ନିବେଦନ।
ଆଉ ସେ ଗ୍ରେସ୍ଟା ଏତେ ସୁନ୍ଦର ଲାଗୁଛି। ଆଣ୍ଡ ସୁକନ୍ୟା, ତମେ ବହୁତ କମ୍ପ୍ଲିମେଣ୍ଟ କରୁଥିଲ ତାଙ୍କୁ। ଅଲଦୋ ତମର ଗୋଡ଼ ଖରାପ ଅଛି, ତଥାପି ତମେ ମାନେ କୃଷ୍ଣଙ୍କର ସବୁ ନଟଖଟ, ସେ ଯେଉଁ ବାଲ୍ୟ ଲୀଳାଠୁ ଆରମ୍ଭ କରିକି ଶୈଶବ ଲୀଳା ପର୍ଯ୍ୟନ୍ତ ସବୁତକ ତମେ ଚେଷ୍ଟା କରୁଥିଲ ତାଙ୍କ ସାଙ୍ଗରେ କରିବା ପାଇଁ। ପର୍ଟିକୁଲାରଲି ଯେତେବେଳେ ଅନ୍ତରା ଆରମ୍ଭ ହେଲା, ଅନ୍ତରାରେ ତମେ ବ୍ୟାକ୍ କରିକି ବସିଲ ଆଉ ଓ ଗଡ୍ ବ୍ୟୁଟିଫୁଲ୍,
ରାଧା ନାମ ଗାଇଲା ବୃନ୍ଦାବନ।
ସେ ଦି ଜଣଙ୍କର ସେ ଏକ୍ସପ୍ରେସନଟା ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା। ମାନେ ସାଗରିକା, ତମେ ଦୁଇଟା ଅଙ୍ଗ ଭ୍ରମରୀ କରେଇଲ ତାଙ୍କୁ, ସେଇଟା ବି ବହୁତ ଭଲ ଲାଗିଲା। ଦି ଜଣ ଏକା ସାଙ୍ଗରେ ବୁଲୁଥିଲେ, ବହୁତ ପ୍ରାକ୍ଟିସ୍ କରିଛ ଜଣାପଡ଼ୁଛି। ଆଣ୍ଡ ମୋତେ ବହୁତ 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 ହି ଭଲ ଲାଗିଲା। ଆଣ୍ଡ ମୋତେ ବହୁତ ଭଲ ଲାଗିଲେ ତ ମୁଁ ଡେଫିନେଟଲି କହେ ତେରେ କେଟେ ଧା ତେରେ କେଟେ ଧା ତେରେ କେଟେ ଧା ଧା ତେରେ କେଟେ ଧା।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ।
ଦୁଇ ଜଣଙ୍କ ପରଫର୍ମାନ୍ସ ବହୁତ ସୁନ୍ଦର ଥିଲା, ସ୍ପେଶାଲି ଯେତେବେଳେ ତମ ଦୁଇ ଜଣଙ୍କ ଷ୍ଟାର୍ଟିଂ କଲ, କୃଷ୍ଣ ପଛରେ ଥିଲେ, ରାଧା ଆଗରେ ଥିଲେ, ତମେ ଯେଉଁ ଗୋଟେ ସିମେଟ୍ରିକ୍ ୱେରେ ତମେ ତମ ଡାନ୍ସ କରୁଥିଲ ଆଉ ପ୍ଲେସମେଣ୍ଟ ଜଗିକି ଡାନ୍ସ କରୁଥିଲ, ସେଇଟା ବହୁତ ସୁନ୍ଦର ଲାଗିଲା। ତାପରେ ଠିକ୍ ଟାଇମ୍ରେ ଦୁଇ ଜଣ ମିଶିଲ ଆଉ ଠିକ୍ ଟାଇମ୍ରେ ତମେ ଦୁଇ ଜଣ ତମର ଯାହା ବି ଆକ୍ଟିଭିଟିଜ୍ ଥିଲା କଲ। ମୋତେ ବହୁତ ବଢ଼ିଆ ଲାଗିଲା ତମ performance. All the very best.
Thank you, ma'am.
Thank you.
ତମେ ଗୋଟେ ଫିଲ୍ମି ସିନ୍ କ୍ରିଏଟ୍ କଲ, ଦୋଳିରୁ କୃଷ୍ଣ ଝୁଲିଲେ, ତାପରେ ତମେ ଆସିଲ। ଗୋଟେ ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ ଯାହା ଯାହା ଦରକାର ଏ ଗୀତରେ ସବୁ ମସଲା ତମେ ଭରିକି ଦେଇଛ। ଆଉ ମାନେ ଏତେ ନଟଖଟ କାହ୍ନାକୁ ପାଇକିରି ତମେ ରାଧା ଏତେ ଭାବବିହ୍ୱଳ ହେଇଯାଇଥିଲ। ତମର ଯୋଉ ମାନେ ଇଣ୍ଟିମେନ୍ସିର ଯୋଉ ପୋଜ୍ ଗୁଡ଼ାକ, ଯୋଉ ଇଏ ଗୁଡ଼ାକ, ତା ଦେହରେ ତମର ଯୋଉ ମାନେ ଦୃଷ୍ଟିଭେଦ, ତମର ଯୋଉ ଲାଳିତ୍ୟ, ତମର ଯୋଉ ଲାଜ କରୁଥିଲ, ମାନେ ସେଗୁଡ଼ାକ ମାନେ ପୁରା I catching. ମୁଁ ବର୍ଣ୍ଣନା କରିପାରିବିନି, ମୋ ମନ ଭିତରେ ମୁଁ ତାକୁ ବାନ୍ଧି ଦେଇଛି ପୁରା। ମାନେ ଏତେ ସୁନ୍ଦର ଏକ୍ସପ୍ରେସନ୍ ତମେ ଶିଖୁଛ କୋଉଠୁ? ଆମକୁ ବ୍ୟାକ୍ ଷ୍ଟେଜ୍ରେ ଟିକେ ଶିଖେଇବ ଜୟା ଆଉ ମତେ, ବୁଝିପାରିଲ? ଆଉ ପୁରା ମାନେ ୱାଉଠୁ ଉପରେ ଯଦି କିଛି ଅଛି ତାହେଲେ ସେଇ ପରଫର୍ମାନ୍ସ, ନହେଲେ ମୋ ଭାଷାରେ ୱାଉ ବାଲା performance।
ଆଜ୍ଞା।
Thank you.
Thank you so much.
ରାଧାକୃଷ୍ଣଙ୍କର ରାସଲୀଳା କେତେ ସୁନ୍ଦର ଆମେ ସମସ୍ତେ ଜାଣିଛେ। ଆଉ ଏତେ ଛୋଟ ବୟସରେ ରାଧାକୃଷ୍ଣଙ୍କ ରାସଲୀଳାକୁ ବୁଝିବା, ତାଙ୍କର ଯେଉଁ ଭାବକୁ ବୁଝିବା ଗୋଟେ ବହୁତ ବଡ଼ କଥା। ସୋ ମୁଁ ତ କହିବି କି ମୋତେ ବହୁତ ବଢ଼ିଆ ଲାଗିଲା ପ୍ରତିଟି ଗୋଟେ ଗୋଟେ ଅଙ୍ଗୀ ଭଙ୍ଗୀ, ଗୋଟେ ଗୋଟେ ପଶ୍ଚର ଯାହା ବି ଆପଣ ଫିଲ୍ ଦେଉଥିଲେ। ଆଣ୍ଡ ଯେମିତି ଶାଶ୍ୱତ ସାର୍ କହିଲେ, ବିବେକ ସାର୍ କହିଲେ କି ଦି ଜଣଙ୍କ ଭିତରେ ଯେଉଁ ଇଣ୍ଟିମେସିଟା ଥିଲା ଆଣ୍ଡ ସେଇ କେମିଷ୍ଟ୍ରିକୁ ନିଭେଇବା, ସେଇ କେମିଷ୍ଟ୍ରିକୁ ଦେଖେଇବା ଗୋଟେ ବହୁତ ବଡ଼ ଜିନିଷ। So yes, hats off to you and ବହୁତ ବଢ଼ିଆ performance. Thank you.
Thank you, ma'am.
Bijay,
ବହୁତ ସୁନ୍ଦର ନାଚିଲ ଦି ଜଣ ଡୁଏଟ୍, କୃଷ୍ଣ ରାଧା ଯୁଗଳବନ୍ଦୀ। ବହୁତ ବଢ଼ିଆ କମ୍ପୋଜିସନ୍ ବି, ଆଉ ତମେ ତାକୁ ବଢ଼ିଆ ସେ ନିଭେଇଲ। God bless you, all the best.
Thank you, sir.
ଆଉ ଗୋଟେ କଥା ଲୋରିଆ ଦି, ମୁଁ ସମସ୍ତଙ୍କୁ
ଆରେ ଶୁଣ ଦିବ୍ୟା, ତମ କଥାଟା ତମ ପାଖରେ ରଖିଥାଅ, ଆମର ଗୋଟେ କଥା ଅଛି, ଶୁଣିବ କି ତମେ?
କୁହନ୍ତୁ।
ଆରେ, ଏତେ ସୁନ୍ଦର ଗୀତ ଯଦି ଦିବ୍ୟା ଟିକେ ପରଫର୍ମ ନ କଲେ କ'ଣ ଭଲ ଲାଗିବ? ଏତେ ସୁନ୍ଦର ଅଭିନୟ। ବୃନ୍ଦାବନେ ବଂଶୀ କେ ବଜାଇଲା, କ'ଣ କହୁଛ ଲୋରିଆ?
ମୁଁ ବି ଜଷ୍ଟ ଏବେ କହିବାକୁ ଯାଉଥିଲି କି ଏ ଗୀତଟା ଏତେ ମେଲୋଡ଼ିୟସ୍ କି ସବୁବେଳେ।
ଆରାମ।
ନା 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 ନା, ଆଉ ମେଲୋଡ଼ିୟସ୍, ଆମେ ମେଲୋଡ଼ିୟସ୍ ନାଚ ଦେଖିବୁ, ଆଉ ଗୀତ ଶୁଣିବୁନି। ଗୀତ ତ ଆମେ ଶୁଣି ଦେଇଛୁ ଅଲରେଡ଼ି।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ଏକା ରାଧା ରାଧା ନାମ ଗାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।